ଆଳୁ ସମସ୍ୟା ଯାହା ରାଜ୍ୟରେ ଲାଗି ରହିଥିଲା, ସେହି ସମସ୍ୟାର ସମାଧାନ ହୋଇଯାଇଛି। ତେବେ ଆଳୁ ବର୍ତ୍ତମାନ ଆସୁଛି ଆଉ ଲୋକଙ୍କର ଯେଉଁ ଅସୁବିଧା ରହିଥିଲା ତାହା ଦୂର ହୋଇଛି, ଯାହା କହିଛନ୍ତି ଯୋଗାଣ ମନ୍ତ୍ରୀ। ଆଳୁ ସମସ୍ୟାର ସମାଧାନ ହୋଇଯାଇଛି। ଏବେ କିଲୋ ପିଛା 30ରୁ 32 ଟଙ୍କାରେ ଆଳୁ ମିଳୁଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଏହି ଦାବି କରିଛନ୍ତି। ପଶ୍ଚିମବଙ୍ଗରୁ ଟ୍ରକ୍ ଆସି ପହଞ୍ଚିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଳୁ ସମସ୍ୟା ନେଇ କଥା ହୋଇଛନ୍ତି। ମନ୍ତ୍ରୀ ବଡ଼ ଦାବି କରିଛନ୍ତି ଯେ ଆଳୁ ସମସ୍ୟାର ସମାଧାନ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦାବି କରିଛନ୍ତି, ପଶ୍ଚିମବଙ୍ଗରୁ ଟ୍ରକ୍ ଆସି ପହଞ୍ଚିଯାଇଛି। ଏବେ କିଲୋ ପିଛା 30ରୁ 32 ଟଙ୍କାରେ ଆଳୁ ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଳୁ ସମସ୍ୟା ନେଇ କଥା ହୋଇଛନ୍ତି। ଆଳୁ ସମସ୍ୟାର ସମାଧାନ ହୋଇଛି। ଯେଉଁ ଆଳୁ ନେଇକି ଲୋକମାନଙ୍କ ମଧ୍ୟରେ ଡର ରହିଥିଲା ଯେ କେମିତି ଘରକୁ ଆଳୁ ଆଣିବେ କିମ୍ବା ରୋଷେଇ କେମିତି ହେବ, ଭାଳେନି ପଡ଼ିଥିଲା ରୋଷେଇ ଘରେ ଏବଂ 50ରୁ 60 ଟଙ୍କା, 50ରୁ 55 ଟଙ୍କାରେ ମଧ୍ୟ ଆଳୁ କିଲୋ କିଣୁଥିଲେ, ଯାହାକି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି ଏବଂ 30ରୁ 32 ଟଙ୍କାରେ ଆଳୁ ମିଳୁଛି, ଯାହା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ପଶ୍ଚିମବଙ୍ଗରୁ ଯେବେ ଏବେ ଆଳୁ ଆସିଛି, ଲୋକଙ୍କର ସମସ୍ୟାର ସମାଧାନ ହୋଇଛି। ରୋଷେଇ ଘରେ ଯେଉଁ ଚଡ଼କ ପଡ଼ିଥିଲା, ସେହି ସମସ୍ୟାର ସମାଧାନ ହୋଇଛି ଓଡ଼ିଶାବାସୀଙ୍କର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଳୁ ସମସ୍ୟା ନେଇ କଥା ହୋଇଛନ୍ତି, ଯାହାପରେ ଏହି ଆଳୁ ସମସ୍ୟାର ସମାଧାନ ହୋଇଛି। ଆଳୁ ପ୍ରସଙ୍ଗରେ ବଡ଼ ଦାବି କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଆଳୁ ସମସ୍ୟା ତ ସମାଧାନ ହେଇଗଲାଣି। ମୁଁ ଯେତିକି ମୋର ଖବର ଅଛି, ବର୍ତ୍ତମାନ 30-32 ଟଙ୍କାରେ ସେବାରେ ଚାଉଳ ଆଳୁ ମିଳିଲାଣି। ଆଉ କାହିଁକି ନା ୱେଷ୍ଟବେଙ୍ଗଲ ଆଳୁ ଟ୍ରକ୍ ଆସିକା ପହଞ୍ଚିଗଲାଣି, ସବୁ ସହର ମାନଙ୍କରେ ଅନଲୋଡ଼ ହେଉଛି। ଆଜି ମୁଁ ଢେଙ୍କାନାଳରେ ବି ଦେଖିଥିଲି, ମାନେ ଟ୍ରକ୍ ପୁରା ଅନଲୋଡ଼ ହେଉଥିଲା। ଆଉ ସମସ୍ୟା ନାହିଁ।
ରାଜ୍ୟରେ ଲାଗୁ ରହିଥିବା ଆଳୁ ସମସ୍ୟାର ସମାଧାନ ହୋଇଛି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଥା ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ, ଆଳୁ ସମସ୍ୟା ବିଷୟରେ ଜଣାଇଛନ୍ତି। ସମସ୍ୟାର ସମାଧାନ କେମିତି କରାଯିବ ସେହି ଦିଗରେ ମଧ୍ୟ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ତେବେ ନିକଟରେ ନୀତି ଆୟୋଗ ବୈଠକରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହୋଇଥିଲା, ଯେଉଁ ସମୟରେ ଆଲୋଚନା ମଧ୍ୟ କରିଥିଲେ ଆଉ ଆଳୁ ସମସ୍ୟାର ସମାଧାନ ହୋଇଯାଇଛି କହିଛନ୍ତି ଯୋଗାଣ ମନ୍ତ୍ରୀ। ପଶ୍ଚିମବଙ୍ଗରୁ ଏଣିକି ଆଳୁ ଆସି ପହଞ୍ଚିଯାଇଛି। ଯେଉଁ ଟ୍ରକ୍ ସବୁ ଅଟକି ରହିଥିଲା, ବର୍ଡରମାନଙ୍କରେ ଟ୍ରକ୍ ଅଟକି ରହିଥିଲା, ସେ ଟ୍ରକ୍ ଆସି ପହଞ୍ଚିଛି। ଆଳୁ ଏବେ ମହଜୁଦ ରହିଛି ଆଉ ଏବେ କିଲୋ ପିଛା 30ରୁ 32 ଟଙ୍କାରେ ଆଳୁ ମିଳୁଛି। ମନ୍ତ୍ରୀ ବଡ଼ ଦାବି କରିଛନ୍ତି, ଆଳୁ ସମସ୍ୟାର ସମାଧାନ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ବଡ଼ ଦାବି କରିଛନ୍ତି। ଆଳୁ ଯାହା ମହଜୁଦ ରହୁନଥିଲା, ସବୁ ଭଣ୍ଡାରରେ ବର୍ତ୍ତମାନ ପହଞ୍ଚି ଯାଇଛି ଆଳୁ, ସବୁ ଗୋଦାମରେ ପହଞ୍ଚିଛି ଆଳୁ। ଆଳୁ ଚଢ଼ା ଦରରେ ବିକ୍ରି ହେଉଥିଲା, ଯାହାକୁ କିଣିବା ପାଇଁ ବାଧ୍ୟ ହେଉଥିଲେ ଲୋକେ। ତେବେ କିଲୋ ପିଛା ଆଳୁ ବି କିଣିବା ପାଇଁ କଷ୍ଟକର ହେଉଥିଲା, କିନ୍ତୁ ଏବେ ଆଳୁ ସମସ୍ୟାର ସମାଧାନ ହୋଇଛି। ଆଉ ମନ୍ତ୍ରୀ ବଡ଼ ଦାବି କରିଛନ୍ତି ଯେ ଆଳୁ ପୁଣି 30ରୁ 32 ଟଙ୍କାରେ ମିଳିବ। ଯେଉଁ ରିଟେଲ ଦୋକାନ ରହିଥିଲା, ସେଠାରେ ଆଳୁର ଦର ଚଢ଼ା ରହୁଥିଲା। ଚଢ଼ା ଦର କାରଣରୁ ଖାଉଟିମାନେ ମଧ୍ୟ କିଣିପାରୁନଥିଲେ ଆଳୁ। ପରିବାର ଦର ବଢ଼ିକି ରହିଥିଲା, ଆଳୁର ଦର ମଧ୍ୟ ବଢ଼ିକି ରହିଛି। ତେବେ ରୋଷେଇ ଘରେ ମଧ୍ୟ ଚଡ଼କ ପଡ଼ିଛି ଯେ କେମିତି ରୋଷେଇ କରାଯିବ କିମ୍ବା ଏହି ଶ୍ରାବଣ ମାସ ଯେବେ ରହିଛି ଆଉ ନିରାମିଷ ଖାଦ୍ୟ ଯେବେ ଲୋକମାନଙ୍କର ବର୍ତ୍ତମାନ ଖାଇବା ପାଇଁ ରହୁଛି, ସେହି ସମୟରେ ଆଳୁ ଉପରେ ଯେବେ ଦରର ବୃଦ୍ଧି ଚଡ଼କ ପଡ଼ିଛି, ରୋଷେଇ ଘରେ ମଧ୍ୟ ଭାଳେନି ପଡ଼ିଥିଲା, ରୋଷେଇ କେମିତି କରାଯିବ କିମ୍ବା ସାରା ରାଜ୍ୟବାସୀ ମଧ୍ୟ ଅତିଷ୍ଠ ହୋଇଥିଲେ, ଏହି ସମସ୍ୟାର ସମାଧାନ କେମିତି ହେବ। ରାଜ୍ୟ ସରକାର ଏ ଦିଗରେ ଆଗେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଏ ଦିଗରେ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବର୍ଡରରେ ଦେଖିବା ତ ଆଳୁ ଟ୍ରକ୍ ସବୁ ଅଟକି ରହିଥିଲା, କିନ୍ତୁ ଏବେ ଟ୍ରକ୍ ଚାଲୁଅଛି କିମ୍ବା ଆଳୁ ଟ୍ରକ୍ ଯେଉଁ ରହିଛି ଆସି ରାଜ୍ୟରେ ପହଞ୍ଚି ଯାଇଛି। ଆଳୁ ଏବେ 30ରୁ 32 ଟଙ୍କା ଦରରେ ମିଳିବ। କିଲୋ ପିଛା 30ରୁ 32 ଟଙ୍କାରେ ଆଳୁ ମହଜୁଦ ଅଛି, ଯାହା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଆଳୁ ସମସ୍ୟାର ସମାଧାନ ନେଇ ବଡ଼ ଦାବି କରିଛନ୍ତି ଯୋଗାଣ ମନ୍ତ୍ରୀ